ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର ମିଶ୍ର। ଦେଖନ୍ତୁ, ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିର ଏବଂ ଦେଖନ୍ତୁ ଯାତ୍ରାର ପ୍ରସ୍ତୁତି। ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଏବଂ ପ୍ରସ୍ତୁତି।
मंदिर का ले ले सामने से।
ମାଣିକେଶ୍ୱରୀ ମନ୍ଦିର ପାଖରେ ଆମର ଜିଲ୍ଲା ସବ୍ କଲେକ୍ଟର ଆଜ୍ଞା ଅଛନ୍ତି। ପଚାରିବି ସେ ଦର୍ଶନ ପାଇଁ ଆସିଥିଲେ, କ'ଣ ସବୁ ବିଚାର ରହିଛି, ଆଉ କାଲି ଛତର ବିଷୟରେ କ'ଣ ଆଜ୍ଞାଙ୍କର ମତ ମଧ୍ୟ ରଖିଛନ୍ତି ଆଜ୍ଞା।
ଆସନ୍ତାକାଲି ଛତର ଯାତ୍ରା ଆମର ହେବ। ଆଉ ତା ପୂର୍ବରୁ ମୁଁ ଆଜି ଆସି ମାଣିକେଶ୍ୱରୀ ମାଆଙ୍କ ଦର୍ଶନ କରିଥିଲି। ମାଆଙ୍କଠାରେ ପ୍ରାର୍ଥନା କରୁଛି ଯେ ଆସନ୍ତାକାଲି ଯେଉଁ ଛତର ଯାତ୍ରା ହେବ, ତାହା ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ମୁଁ କାମନା କରୁଛି, ମାଆଙ୍କ ଭିକ୍ଷା ମାଗୁଛି। ଆଉ ଆସନ୍ତାକାଲି ତ ବହୁତ ଭଲ ଆୟୋଜନ କରାଯାଇଛି। ଆମର ପୁଲିସ ଫୋର୍ସେସ୍ ଡିପ୍ଲୟମେଣ୍ଟ ହେବେ। କଲେକ୍ଟର ସାର୍ ବି ଆଜି 4:30ରେ ବୁଲି ବୁଲି ସବୁ ଦେଖିବେ। ସବୁ ଅଫିସର୍ସ ମାନେ ଆସିବେ ବିଭିନ୍ନ ଡିପାର୍ଟମେଣ୍ଟର। ଆଉ ଏ ବର୍ଷ ଛତର ଯାତ୍ରା ଯେମିତି ବହୁତ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ରାସ୍ତାଘାଟରେ ଯେଉଁ ଦୋକାନ ସବୁ ଘୁଞ୍ଚା ହେଇଛି ସେମାନଙ୍କର?
ସବୁ ବନ୍ଦ କରାହେଇଛି, କାରଣ କାଲି ଲୋକ ସବୁ ଆସିବେ ବିଭିନ୍ନ ଜାଗାରୁ, ସେମାନେ ଦର୍ଶନ କରିବା ପାଇଁ ଆସିବେ। ତାଙ୍କର ଦର୍ଶନ ପାଇଁ ସବୁ ବନ୍ଦ କରାହେଇଛି।
ଫଟୋ ଫ୍ୟାସନ୍ ଅଛି ଫୋନ୍ କରିଲି।
ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜେନାଖାଲଠାରେ। ଏଠାରୁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବାହାରେ। ଆସନ୍ତୁ, ସବୁ କ'ଣ ସବୁ ପ୍ରୋଗ୍ରାମ ହୁଏ ଏବଂ ସେ ବିଷୟରେ ବୁଝି ନେବା ଏଠାରୁ ଲୋକ ଏବଂ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ଠାରୁ। ଧନ୍ୟବାଦ। ଆଜି ଆମର ଯେନ୍ କାଲକେ ଛତର ଯାତ୍ରା ହେଲା, ତା ପୂର୍ବରୁ ଆଜି ଆପଣଙ୍କର ଜେନାଖାଲରୁ ପ୍ରସ୍ତୁତି ପର୍ବ ଅଛି, ଆଉ ତାର କ'ଣ ସବୁ ଏଇଟା ରୀତିନୀତି ବିଷୟରେ ଟିକେ ଜଣେଇବେ।
ସପ୍ତମୀରେ ଆମର ଜେନାଖାଲ ପୁରା ହେବ। ଅଷ୍ଟମୀ ଆଉ ନବମୀ ସନ୍ଧିରେ ମା ସମସ୍ତଙ୍କୁ ଦର୍ଶନ ଦେବେ ଆଉ ମନ୍ଦିରକୁ ବିଜେ କରିବେ।
ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଅଛି ନା?
ଆମେ ସବୁ ଗଲା ବର୍ଷ ବଳି ଯେନ୍ଟା ପଡ଼ିଛି, ତାକୁ ବାହାର କରମୁ। ତାପରେ କାଲି ରାତିରେ ସନ୍ଧି ପୂଜା ହେବା। ମା ଆସିବେ, ଏଠି ପୂଜା ପାଇବେ।
ଚଣ୍ଡୀ ପୂଜା ହେଲା ପରେ ମାଆଙ୍କର ଛତରଟା ଏଠୁ ବାହାରିବ।
ବାହାରିବ।
ଏବେ ସହର ପରିକ୍ରମା କରିକି ମା ମନ୍ଦିରକୁ ପ୍ରବେଶ କରିବେ।
ସେଇଟା ଖବର କଥା ନାହିଁ। ପ୍ରାୟ ଆମ ରଜା ରାଇଦିଙ୍କର ସମୟରୁ ଏ କାର୍ଯ୍ୟ ଆମେ ଆମର ଗୋଟେ ବର୍ଷ ଗୋଟେ ଘର ଅଧିକା କରି ଆସୁଛୁ।
ଆଗରୁ ଯେନ୍ଟା ଆପଣ କରୁଥିଲେ ଆଉ ଆଜି ଭିତରେ ଡିଫରେନ୍ସ କାଣା ବୋଲି ଭାବୁଛନ୍ତି?
ନାଇଁ, ଡିଫରେନ୍ସ କିଛି ନାହିଁ।
ସେମିତି ଚାଲିଛି।
ସେମିତି ଚାଲିଛି। ଆମକୁ ମହାରାଜା ଅତି ଖୁସିରେ ସବୁ ଜିନିଷ ଦେଉଛନ୍ତି।
ମହାରାଜାଙ୍କ ଆଦେଶରେ ଆପଣ ସବୁ
ମହାରାଜାଙ୍କର ଆଦେଶ। ତାଙ୍କୁ ସବୁବେଳେ ଜୟ ଜୟକାର କରୁଛନ୍ତି। ମହାରାଜା ଭଲରେ ଅଛନ୍।
ଆପଣଙ୍କ ପୂର୍ବ ପୁରୁଷରୁ ବି ଏ କାର୍ଯ୍ୟ
ଏ କାର୍ଯ୍ୟ କରୁଥିଲେ। ଆମ ରଜା କରୁଥିଲେ, ଆମ ବାବା କଲେ, ଆମ ବଡ଼ ଭାଇମାନେ କଲେ। ମୁଇଁ ଗୋଟେ ଲାଷ୍ଟ ଅଛି, ମୋ ଗଲା ପରେ ମୋର ପୁଅ ପୁତୁରା ସବୁ କରିବେ। ଚାଲିଥିବା ନା ଆଉ କିଛି କହିବେ?
ମିଡ଼ିଆ କେ ମନା କରବା ମାମା। ଏବେ ଜେନାଖାଲ ପାଖେ ଅଛେ ନା? ଜେନାଖାଲ ଆମର ଯେନ୍ଟା ଅଛି। ଟିକେ।
ଠିକ୍ ଚାଲ, ଠିକ୍ ଚାଲ। ସ୍ପିଡ଼ ଚାଲିଲେ ଭଲ ହେବ। ଯେତେ ସ୍ପିଡ଼ ଚାଲମା, ଆମେ ସେତେ ଜଲ୍ଦି ପହଞ୍ଚି ପାରମା ମାଣିକେଶ୍ବରୀ ମନ୍ଦିର ପାଖରେ। ଯେତେ ସ୍ଲୋ ଯିମା ଆମେ, ସେତେ ସ୍ଲୋ ଆମକେ ହେବ। ଖାଲି ଜାଗାରେ ବହୁତ ଭିଡ଼ ହେବା କି ନାଇଁ? ଏବେ ତ ଖାଲି ଅଛି ରାସ୍ତା। ସମସ୍ତ ବହୁତ ଦେଖିପାରି ମାନେ ଏବେ ଜାଗା ଜାଗାରେ ବସିବା ଆରମ୍ଭ କଲେ ନା, କୀର୍ତ୍ତନ କଲେ ନା ବିଭିନ୍ନ ଜାଗାରେ। ବର୍ତ୍ତମାନ ବସଷ୍ଟାଣ୍ଡ ଦେଇକରି। ଜାଗା ଯିମା। ବୁଢ଼ାହାଟ ଚର୍ଚ୍ଚ।